ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ କିନ୍ତୁ ହୋମିଓପାଥିକ ଡାକ୍ତରବାବୁ ଧର୍ମକୁ ଆଖିଠାର ମାରିଲା ଭଳି ଆଇନକୁ ଆଖିଠାର ମାରି ଡାକ୍ତର ଘରେ ରହି ସରକାରଙ୍କ ଅର୍ଥ ହଡପ କରୁଛନ୍ତି। ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବେଲପଡ଼ା ପାଟଣାର ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ଓ ଫାର୍ମାସିଷ୍ଟ ଆସୁନାହାନ୍ତି, ପିଅନ ଥିଲେ ବି ଡାକ୍ତରଖାନା ଖୋଲୁନାହାନ୍ତି। ଏ ଡାକ୍ତରଖାନାଟି ଉପରେ ବିଜୟନଗର, ବେଲପଡ଼ା, ପାଟଣା, ବାଲିପୁର, ରାଉତପଡ଼ା, ତଇଳା, ଦଶିପୁର ଜନସାଧାରଣ ଅସୁବିଧା ହୋଇ ପଡ଼ି ରହିଛନ୍ତି। ଆଜି ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ କିନ୍ତୁ ହୋମିଓପାଥିକ ଡାକ୍ତରବାବୁ ଧର୍ମକୁ ଆଖିଠାର ମାରିଲା ଭଳି ଆଇନକୁ ଆଖିଠାର ମାରି ଡାକ୍ତରଙ୍କ ଘରେ ରହି ସରକାରଙ୍କ ଅର୍ଥ ହଡପ କରୁଛନ୍ତି। ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବେଲପଡ଼ା ପାଟଣାର ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ଓ ଫାର୍ମାସିଷ୍ଟ ଆସୁନାହାନ୍ତି, ପିଅନ ଥିଲେ ବି ଡାକ୍ତରଖାନା ଖୋଲୁନାହିଁ। ଏ ଡାକ୍ତରଖାନା ଉପରେ ବିଜୟନଗର, ବେଲପଡ଼ା, ପାଟଣା, ବାଲିପୁର, ରାଉତପଡ଼ା, ତଇଳା, ଦଶିପୁର ଜନସାଧାରଣ ନିର୍ଭର କରନ୍ତି। ତେବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ବର୍ଷ ବର୍ଷ ଦିନ ଦିନ ହୋଇଥିବାରୁ ଲୋକମାନେ ରୋଗଗ୍ରସ୍ତରେ ପଡୁଛନ୍ତି। ଏବେ ବର୍ଷା ଦିନ ଚାଲିଥିବାରୁ ଲୋକମାନେ ରୋଗଗ୍ରସ୍ତ ହୋଇପଡୁଛନ୍ତି। ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି। କେବେ ପ୍ରଶାସନ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବେ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।